ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ କ୍ଲାସ୍ 4ର ଇଂଲିଶରେ ପ୍ରଥମ ମାସିକ ପରୀକ୍ଷାରେ କିପରି ପ୍ରଶ୍ନ ଆସେ ସେ ବିଷୟରେ ଆଲୋଚନା କରିବା। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଦେଖନ୍ତୁ, ଏଠାରେ ଫୁଲ୍ ମାର୍କ କେତେ? ଫୁଲ୍ ମାର୍କ ଅଛି କେତେ? 25 ମାର୍କ। 25 ମାର୍କର ଏକ୍ଜାମ୍ ହେବ। ଏବଂ ପୋର୍ସନ୍ ଦେଖିନେବା। ପୋର୍ସନ୍ ଅଛି MEB, ଅର୍ଥାତ୍ ମାଇ ଇଂଲିଶ ବୁକ୍। ସେଥିରୁ ଡଗ୍ସ ଆଉ ଆଫ୍ଟର ବାଦରୁ ପ୍ରଶ୍ନ ଆସିବ ଏବଂ ୱାର୍କ ବୁକ୍ ଯେଉଁଟା ଅଛି ୟୁନିଟ୍ 1ରୁ ଆସିବ ଏବଂ ଗ୍ରାମାର ଚାପ୍ଟର 1, 2, 3, 4 ଏହି ଚାପ୍ଟର ଗୁଡ଼ିକରୁ ପ୍ରଶ୍ନ ଆସିବ ପ୍ରଥମ ମାସିକ ପରୀକ୍ଷାରେ। ଟୋଟାଲ 25 ମାର୍କର ଆସିବ। ଠିକ୍ ଅଛି, 1 ମାର୍କିଆ ଆଉ 2 ମାର୍କିଆ ପ୍ରଶ୍ନ ଆସିବ। ତାହେଲେ ଆସନ୍ତୁ ଦେଖିବା କିପରି ପ୍ରଶ୍ନ ଆସିବ। ଦେଖନ୍ତୁ, Number 1, answer the following question. 1 ନମ୍ବରରେ 5ଟି କ୍ୱେଶ୍ଚନ୍ ଆସିବ ଏବଂ ତାର ମୂଲ୍ୟ ହେଇଥିବ କେତେ? 10 ମାର୍କ ହେଇଯାଇଥିବ। ଠିକ୍ ଅଛି, ଏବଂ ପ୍ରଶ୍ନ ଗୁଡ଼ିକ ଦେଖିନିଅନ୍ତୁ, ତାପରେ ଏହାର ଆନ୍ସର୍ ଆମେ ଆଲୋଚନା କରିବା। 1 number, what does the word they refer in the poem? They କାହାକୁ ରେଫର କରୁଛି ଦେ ୱାର୍ଡ ପଏମ୍ରେ? Which dog seem to have no shapes? କେଉଁ ଡଗ୍ର ମନେ ହୋଇଛି କୌଣସି ସେପ୍ ନାହିଁ? ଏବଂ ସେ what does the boy do after bath? ଗାଧୋଇ ସାରିଲା ପରେ ପିଲାଟି କ'ଣ କରେ? Who said the weather is cool? କିଏ କହିଲା ଯେ ପାଗ ଭଲ ଅଛି? ଏବଂ where do cat sleep? ବିରାଡ଼ିମାନେ କେଉଁଠି ରୁହନ୍ତି? ଠିକ୍ ଅଛି, ପୋର୍ସନ୍ ଭିତରୁ ସବୁ ପ୍ରଶ୍ନ ଆସିଛି। ବର୍ତ୍ତମାନ ଦେଖନ୍ତୁ ତାର ଆନ୍ସର୍। ଏର ଆନ୍ସର୍ କ'ଣ ହେଇଯିବ? What does the word they refer in the poem? The word they refers to the dogs in the poem. B, which dogs seem to have no shapes? The very thin dogs seem to have no shapes. What does the boy do after bath? The boy wipes himself after the bath. ସେ ନିଜକୁ ପୋଛିବା ପାଇଁ ପୋଛେ, ନିଜକୁ କ'ଣ କରେ? ପୋଛେ। D, who said the weather is cool? କିଏ କହିଲା? The cat said the weather is cool. Where do cats sleep? Cat ମାନେ କୋଉଠି ରୁହନ୍ତି? Cats sleep anywhere. ସବୁ ଜାଗାରେ ରୁହନ୍ତି। ନମ୍ବର 2ରେ ଦେଖନ୍ତୁ, choose the correct answer. ଏଇଟା ମଲ୍ଟିପଲ୍ କ୍ୱେଶ୍ଚନ୍, MCQ ଆସିବ। ପ୍ରଶ୍ନ ଦେଇଥିବ, 4ଟି ଅପସନ୍ ଦେଇଥିବ, ସେଥିରୁ ଆମେ ଗୋଟେ ବାଛିବା। 5ଟି ପ୍ରଶ୍ନ ଆସିବ, ପ୍ରତ୍ୟେକର ମୂଲ୍ୟ 1 ମାର୍କା। ଏହିପରି ଭାବରେ 5 ମାର୍କ ଆସିବ। ଦେଖନ୍ତୁ, cat sleep under the dash. Under ଦେଇଛି, ଏଣୁ କ'ଣ ହେବ? ଚେୟାର, ଟେବଲ୍, ବକ୍ସ ଆଉ ଗ୍ରାଉଣ୍ଡ। ଆମ ପଏମ୍ ହିସାବରେ କ'ଣ ହେଇଯିବ? ଆଉ ବହି ହିସାବରେ, ବୁକ୍ ହିସାବରେ କେମିତି? ଟେବଲ୍, ଅଣ୍ଡର the table. ଆଉ ଅନ୍ ହେଇଥିଲେ ଅନ୍ the chair ହେଇଥାନ୍ତା। ଠିକ୍ ଅଛି। ଦ ଡଗ୍ ସେ, ଡଗ୍ସ କହିଲା, କ'ଣ କୁହେ? ମ୍ୟାଉ, ହିସ୍, ବୋ ବୋ, କ୍ୱେକ୍। କ'ଣ ହେବ? ସି ହେଇଯିବ ଠିକ୍ ଉତ୍ତର, boo boo. Dog say boo boo. Dogs have dash: no shape, many shapes, one shape, two shape. କ'ଣ ହେବ? ମେନି ସେପ୍ସ। ଏଣୁ ବି ହେଇଯିବ correct answer. IV, dogs live in dash. Dog କେଉଁଥିରେ ରୁହେ? ଡେନ୍, ଷ୍ଟେବଲ୍, ହାଉସ୍, କେନେଲ୍। କ'ଣ ହେଇଯିବ? କେନେଲ୍। ଡଗ୍ ଯେଉଁଠି ରୁହେ ତାକୁ କ'ଣ କୁହାଯାଏ? କେନେଲ୍ କୁହାଯାଏ। ତାପରେ V, dash takes less time to wipes. କିଏ କମ୍ ସମୟ ନିଏ? ବୟ, କ୍ୟାଟ୍, ଡଗ୍ ଆଉ କାଉ। କ'ଣ ହେଇଯିବ? ଡଗ୍ ହେଇଯିବ ଠିକ୍ ଉତ୍ତର। ଏପରି ଭାବରେ ନମ୍ବର 1 10 ମାର୍କା ଏବଂ ନମ୍ବର 2 5 ମାର୍କା, 15 ମାର୍କା ଆଉ 10 ମାର୍କାର ଗ୍ରାମାର ପୋର୍ସନରୁ ଆସିବ। ତାହେଲେ ଆସନ୍ତୁ ଦେଖିବା କିପରି ପ୍ରଶ୍ନ ଆସେ। Number 3, do as directed. ଯେମିତି କୁହାଯାଇଛି ସେମିତି କରିବେ। 10ଟି ପ୍ରଶ୍ନ ଆସିବ, ପ୍ରତ୍ୟେକର ମାର୍କ 1 ମାର୍କ, ଏହିପରି 10 ମାର୍କ ହେବ। ମୋ ଗାଁଟି ସୁନ୍ଦର, ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ। ଇଂଲିଶରେ ଟ୍ରାନ୍ସଲେଟ୍ କ'ଣ ହେଇଯିବ? My village is beautiful. My village is beautiful. Then B, Gita ମୋତେ ଗୋଟେ କଲମ ଦେଲା। କ'ଣ ହେଇଯିବ? ଗୀତା ଦେଲା, ପାଷ୍ଟ ଅଛି, ଏଣୁ କ'ଣ ହେଇଯିବ? Gita gave me a pen. Gita ମୋତେ ଗୋଟେ କଲମ ଦେଲା। C, dash is a good man. He, I ଆଉ ଦେ ଅଛି, କ'ଣ ହେଇଯିବ? ହି। କ'ଣ ହେବ? ଆଇ ହେବନି କି ଦେ ହେବନି। He is a good man. D, dash books are new. ଦେଖନ୍ତୁ, ବୁକ୍ସ ଅଛି, ଏଣୁ ଦିସ୍ ମାନେ ଗୋଟିଏ, ଦିଜ୍ ମାନେ ଏଗୁଡ଼ିକ, କ'ଣ ହେଇଯିବ? ଦିଜ୍। ଏଣୁ ଏଠି ଲେଖିବା these. These books are new. Then E, Ram went to dash father. Ram ଅଛି, ଏଣୁ କ'ଣ ହେବ? His ତାର, ହିମ୍ ତାକୁ, ଦେମ୍ ସେମାନଙ୍କୁ, କ'ଣ ହେବ? His. Ram went to his Father. Then F, lady, change into plural. ଏଠି ସିଙ୍ଗୁଲାର ଦେଇଛି, ପ୍ଲୁରାଲ କଲେ କ'ଣ ୱାଇ ଅଛି ଓ ତା ପୂର୍ବରୁ କନସୋନାଣ୍ଟ ଅଛି, ଏଣୁ ଲେଖିବା LADIES, ladies. Foot, change into plural. ୟାକୁ ମଧ୍ୟ ପ୍ଲୁରାଲ କରିବା କ'ଣ? ଫୁଟ୍ର କ'ଣ ହେବ? Feet, FET, feet. Then H, sir, change into gender. Gender କରି କ'ଣ ହେବ ସାର୍ର? Madam, MADAM, madam. ତାପରେ I, Ram quarrelled with Gopal. Make a question using who. Who ଲଗେଇକି କ୍ୱେଶ୍ଚନ୍ କର କହିଛି, ଏଣୁ ରାମ ଜାଗାରେ କ'ଣ ଲେଖିବା? Who. Who quarrelled with Gopal ଏବଂ କ୍ୱେଶ୍ଚନ୍ ମାର୍କ ଦେଇଦେବା, ଠିକ୍ ଅଛି। Then J, monk, change the gender. Monk ମାନେ କ'ଣ? ସନ୍ନ୍ୟାସୀ। ତାର କ'ଣ ହେଇଯିବ? NUN, ନନ୍। ଆଲୋଚନା କରୁଥିଲି କ୍ଲାସ୍ 4ର ଆମେ ଇଂଲିଶ କିପରି ପ୍ରଶ୍ନ ଆସେ ପ୍ରଥମ ମାସିକ ପରୀକ୍ଷାରେ ଏବଂ ପୁରା 25 ମାର୍କର ଆଲୋଚନା କରି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।